ସୋର ଥାନା ପୁଲିସକୁ ପୁଣି ଆଉ ଏକ ସଫଳତା। ସୋର ଥାନା ଆଇଆଇସି ମଧୁମିତା ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଟିମ୍ 5 ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 400 ଗ୍ରାମ ସୁନା ଜବତ କରିଛନ୍ତି। ଗତ 5 ତାରିଖ କେନ୍ଦୁଝରର ଆନନ୍ଦପୁର ଅଞ୍ଚଳର ଜଣେ ଗହଣା ଦୋକାନୀକୁ ଆକ୍ରମଣ କରି ତାଙ୍କ ନିକଟରୁ ଦୁର୍ବୃତ୍ତମାନେ ପ୍ରାୟ 600 ଗ୍ରାମର ସୁନା ଅଳଙ୍କାର ଲୁଟି ନେଇଥିଲେ। ଏହି ଘଟଣା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବିଦୁଠାରେ ଦୁଇଟି ପଲସର ଗାଡ଼ିରେ 6 ଜଣ ଡକାୟତ ଆସି ତାଙ୍କୁ ମାରଣାସ୍ତ୍ର ଦେଖାଇ 600 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିଲେ।
ସାହୁ ବୋଲି ଜଣେ ସୁନା ବ୍ୟବସାୟୀ, ଯିଏକି ଆନନ୍ଦପୁରରୁ ତା ଘର, ସେ ତାଙ୍କର ସୁନା ବ୍ୟବସାୟ କାର୍ଯ୍ୟରେ ସେ ଯାଇଥିଲେ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରୁ ଫେରିଲା ବେଳକୁ ଆମ ବିଦ୍ୟୁତ ପେଟ୍ରୋଲ ଟାଙ୍କ ପାଖରେ ତାଙ୍କୁ 6 ଜଣ ଦୁର୍ବୃତ୍ତ ପଲସରରେ ଆସିକି ତାଙ୍କୁ ଆଟାକ୍ କରିକି ତାଙ୍କର ସୁନା ନେଇଯାଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ବଳରେ ମୁଁ କେସ୍ ନମ୍ବର 370/20 କେସ୍ ରେଜିଷ୍ଟ୍ରେସନ କରିଥିଲି ଏବଂ ଏହା ଏକ ସେନ୍ସିଟିଭ୍ କେସ୍ ବୋଲି ମୁଁ ନିଜେ ଏହା କେସ୍ର ତଦନ୍ତ ଭାର ନେଇଥିଲି।
ଉକ୍ତ ଘଟଣାରେ ପୁଲିସ ପ୍ରଥମେ ବାଲେଶ୍ୱରର ଏକ ସୁନା ଦୋକାନରେ ପହଞ୍ଚି ସିସିଟିଭି ଫୁଟେଜ୍, ଏନ୍ଏଚ୍ କଡ଼ରେ ଥିବା ଆଦିରୂପା ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ୍ ଓ ସୋର ବଜାର ଭିତରେ ଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ପରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ପୁଲିସ ଆରମ୍ଭ କରିଥିଲା ଡକାୟତ ଧରିବାର ଯୋଜନା। ସୋର ଥାନା ଆଇଆଇସି ମଧୁମିତା ମହାନ୍ତି, ଏଏସ୍ଆଇ ପ୍ରଦୀପ ମହାନ୍ତି ଓ ଏଏସ୍ଆଇ ପ୍ରତାପ କାଲୁ 3 ଜଣିଆ ଟିମ୍ ଗଠନ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମୟୂରଭଞ୍ଜ ଆଦି 5ଟି ଜିଲ୍ଲାରେ ଚଢ଼ାଉ କରିଥିଲେ। ଆଇଆଇସି ସାଧା ପୋଷାକରେ ରାତି ଦିନ ପୁଲିସ ଜିପ୍ରେ ଦିନ କାଟିଥିଲେ। ପ୍ରଥମେ ଡକାୟତଙ୍କୁ ଧରିବା ପାଇଁ ରେମୁଣା ମନ୍ଦାରପୁର ଗ୍ରାମ ଓ ନୂଆପୁର ଗ୍ରାମରେ ଚଢ଼ାଉ କରି 80 ଗ୍ରାମର ସୁନା ଉଦ୍ଧାର କରିଥିଲେ।
ଆମମାନଙ୍କର ଚେଷ୍ଟା ବଳରେ ଆମେ 24 ଘଣ୍ଟା ଭିତରେ ତାର ଆସାମୀମାନଙ୍କୁ ଡିଟେକ୍ସନ୍ କରିଥିଲୁ। କିନ୍ତୁ ଆସାମୀମାନେ ଆମ ଥାନା ଏରିଆରେ କେହି ନଥିଲେ। ସେମାନେ ନୀଳଗିରି, ରେମୁଣା ଏବଂ ହଳଦୀପଦା ଫାଣ୍ଡି ଏରିଆର ସେମାନେ ସମସ୍ତେ ଥିଲେ। ତାଙ୍କ ଭିତରୁ ଜଣେ ଯୁବ ଇଞ୍ଜିନିୟର ବି ଅଛି, ଯିଏକି ମୁଖ୍ୟ ନାୟକ ତାଙ୍କର। ସେ ତାଙ୍କୁ ଆମେ 5ଟି ଜିଲ୍ଲାରେ ରେଡ଼୍ କରିକି ଆମେ 5 ଜଣ ଆସାମୀକୁ ଗିରଫ କରିଛୁ।
ପରେ 3 ଜଣ ମୁଖ୍ୟ ଡକାୟତଙ୍କୁ ଧରିବା ପାଇଁ ପୋଲିସ ଯୋଜନା ଆରମ୍ଭ କରିଥିଲା। ମୋବାଇଲ ଟ୍ରାକିଂ ଜରିଆରେ ଭଦ୍ରକ ଜିଲ୍ଲା ଧାମନଗରରେ ଡକାୟତମାନେ ରହୁଥିବାର ଜଣାପଡ଼ିଥିଲା। ସେଠାକୁ ଗଲା ପରେ ଡକାୟତମାନେ ଚମ୍ପଟ ମାରିଥିଲେ। ତାପରେ ପୋଲିସ ପହଞ୍ଚିଥିଲେ ରାଜକନିକାରେ ଏବଂ ସେଠାରୁ ପୁଣି ଫେରିଥିଲେ ଭଦ୍ରକର ରୁରାଲ ଥାନାକୁ। ସେଠାରୁ ରାଜପଥରେ ଚଣ୍ଡିଖୋଲ, ଚଣ୍ଡିଖୋଲରୁ ନବରଙ୍ଗପୁର, ଏଭଳି 3 ଦିନ ଲଗାତାର ଆଇଆଇସି ଏବଂ ଟିମ୍ ଚଢ଼ାଉ କରିଥିଲେ ମଧ୍ୟ ଡକାୟତଙ୍କୁ ଧରିବାକୁ ସକ୍ଷମ ହୋଇନଥିଲେ। ପରେ ପୁଲିସ ପୁଣି ଟ୍ରାକିଂ ଜରିଆରେ 3 ଜଣ ଡକାୟତ ଜିତେନ୍ଦ୍ର ମହାପାତ୍ର, ରତିକାନ୍ତ ଦାସ, ରମାକାନ୍ତ ଦାସ, ଚିନ୍ମୟ ଦାସ ଓ ମୁଖ୍ୟ ଅଭିଯୁକ୍ତ ଶାନ୍ତନୁ ଦାସଙ୍କୁ ଧରିବାକୁ ସକ୍ଷମ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଜଣକ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ପରେ ଥାନା ଆଇଆଇସି ଅଭିଯୁକ୍ତ ଗହଣା କେଉଁଠାରେ ଏବଂ କାହା ପାଖରେ ରଖିଛନ୍ତି ବୋଲି ଚୋରମାନେ ସୂଚନା ଦେବା ପରେ ପୋଲିସ ଟିମ୍ ଅଭିଯୁକ୍ତଙ୍କ ଘର ଉପରେ ଚଢ଼ାଉ କରିଥିଲେ।
ଯିଏ ମୁଖ୍ୟ ତାଙ୍କର ଅଭିଯୁକ୍ତ ସେ ମୁନା ଆଲିଆସ୍ ଶାନ୍ତନୁ ଦାସ, ସେ ଧରାପଡ଼ିଛି ନବରଙ୍ଗପୁର ଜିଲ୍ଲାରୁ। ତାକୁ ଆସିଲା ପରେ ତାର ଯେ ଲିଡ଼ିଂ ଟୁ ଡିସ୍କଭରି ହେଇଛି, ସେ ତାଙ୍କର ଘରର ଚାଉଳ ବସ୍ତା ଭିତରେ 400 ଗ୍ରାମ ସୁନା ଲୁଚେଇକି ରଖିଥିଲା, ସେ ଦେଇଛି, ତା ପାଖରୁ ଆମେ ଜବତ କରୁଛୁ।
ପରେ ସେମାନଙ୍କଠାରୁ 400 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଥିବା ବେଳେ 2 ଗୋଟି ବାଇକ୍, ଗୋଟିଏ କଟୁରୀ ଏବଂ 10 ଗୋଟି ମୋବାଇଲ ଫୋନ୍ ଜବତ ହୋଇଛି। 5 ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଅନ୍ୟ ଜଣ ଅଭିଯୁକ୍ତଙ୍କ ନିକଟରୁ ଆଉ 200 ଗ୍ରାମ ସୁନା ଅଳଙ୍କାର ରହିଯାଇଥିବାରୁ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି।
ଆଉ 200 ଗ୍ରାମ ସୁନା ରହିଗଲା, ଯେଉଁକି ଜଣେ ପ୍ରଭାସ ଦାସ ବୋଲି ଜଣେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଅଛି, ଆଉ ଜଣେ ଲକି ବୋଲି ଅଛି ଗବଗାଁ ଚାନ୍ଦିପୁରରୁ, ତାକୁ ଆମେ ଖୁବ୍ ଶୀଘ୍ର ଧରିବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।